ଭାରତକୁ ଘେରିବାକୁ ଚୀନର ଷଡ଼ଯନ୍ତ୍ର। ଅରୁଣାଚଳ ପ୍ରଦେଶ ସୀମାରେ 36ଟି ହାର୍ଡିନଟ୍ ଏୟାରକ୍ରାଫ୍ଟ ସେଲ୍ଟର ନିର୍ମାଣ କଲା ଚୀନ। ତିବ୍ବତର ହୁଞ୍ଜେ ବିମାନ ଘାଟି ନିକଟରେ ଚୀନ ନିର୍ମାଣ କରିଛି ଏୟାରକ୍ରାଫ୍ଟ ସେଲ୍ଟର। ଭାରତ ସୀମାଠାରୁ ମାତ୍ର 40 କିଲୋମିଟର ଦୂରରେ ସାମରିକ ଭିତ୍ତିଭୂମି ନିର୍ମାଣ କରୁଛି ଚୀନ। ଭାରତୀୟ ଆକ୍ରମଣକୁ ମୁକାବିଲା କରିବାକୁ ଚୀନର ଚାଲକୁ ନେଇ ଚିନ୍ତିତ ସେନା ଅଧିକାରୀ। ବଦମାସି ଛାଡୁନି ବାଂଲାଦେଶ। ପୁଣି ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ନିଜର ବୋଲି ଦର୍ଶାଇ ମ୍ୟାପ୍ ପ୍ରସ୍ତୁତ କଲା ବାଂଲାଦେଶ। ପାକିସ୍ତାନର ବରିଷ୍ଠ ସେନା ଅଧିକାରୀଙ୍କୁ ବାଂଲାଦେଶର ନୂଆ ମ୍ୟାପ୍ ଉପହାର ଦେଲେ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ପୂର୍ବରୁ ମଧ୍ୟ ଉତ୍ତର ପୂର୍ବ ରାଜ୍ୟକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ୟୁନୁସ୍। 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍ ନେଇ ସିଇସି ଜ୍ଞାନେଶ କୁମାରଙ୍କ ସୂଚନା। ଆଜି ରାତିରୁ ଫ୍ରିଜ୍ ହେବ ଭୋଟର ଲିଷ୍ଟ। କାଲିଠୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ସେପଟେ 12ଟି ରାଜ୍ୟରେ ପୁଣି ଭୋଟ ଚୋରି ଖେଳ ଆରମ୍ଭ ହୋଇଥିବା ଅଭିଯୋଗ ଆଣିଲା କଂଗ୍ରେସ। ଏସ୍ଆଇଆର୍କୁ ବିରୋଧ କଲା ତୃଣମୂଳ କଂଗ୍ରେସ। ଅଶ୍ଳୀଳ ଭିଡିଓ ଡିଲିଟ୍ କଲାନି ବୋଲି ଲିଭ୍ ଇନ୍ ପାର୍ଟନରର ପ୍ରତିଶୋଧ। ୟୁପିଏସ୍ସି ପାଇଁ ପ୍ରସ୍ତୁତ ଛାତ୍ରକୁ ହତ୍ୟା କଲା ମହିଳା। ଅକ୍ଟୋବର 6ରେ ଦିଲ୍ଲୀ ଗାନ୍ଧୀ ବିହାର ଆପାର୍ଟମେଣ୍ଟରେ ନିଆଁ ଲାଗି ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଏକ୍ସ ବୟଫ୍ରେଣ୍ଡ ସହିତ ମିଶି ତଣ୍ଟି ଚିପି ହତ୍ୟା ପରେ ଘିଅ ଓ ମଦ ଢାଳି ଜାଳିଦେଲା ପ୍ରେମିକା। ତିନି ଅଭିଯୁକ୍ତ ଗିରଫ। ଡିଜିଟାଲ ଆରେଷ୍ଟ ମାମଲାରେ ସିବିଆଇ ଯାଞ୍ଚ ସପକ୍ଷରେ ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟକୁ ମାଗିଲେ ଏଫଆଇଆର୍ ତାଲିକା। ଦେଶରେ ବଢୁଥିବା ଡିଜିଟାଲ ଆରେଷ୍ଟ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଠୋର ଆଭିମୁଖ୍ୟ। ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନରେ ନିରପେକ୍ଷ ତଦନ୍ତ ଉପରେ ଖଣ୍ଡପୀଠଙ୍କ ଗୁରୁତ୍ୱାରୋପ। ଏବଂ 15 କୋଟି ଟଙ୍କାର ଘୋଡ଼ା ଶାହବାଜ। ଆଜମେର ପୁଷ୍କର ପଶୁ ମେଳାରେ ଆକର୍ଷଣ ସାଜିଛି 15 କୋଟି ଟଙ୍କାର ଘୋଡ଼ା ଶାହବାଜ। ତୃତୀୟ ଥର ପାଇଁ ପୁଷ୍କର ମେଳାରେ ଭାଗ ନେଇଛି ଶାହବାଜ। ଶାହବାଜକୁ କିଣିବା ପାଇଁ ଏଯାଏ ମିଳିଲାଣି 9 କୋଟି ଟଙ୍କାର ଅଫର। ମାରୱାଡ଼ି ପ୍ରଜାତିର ଘୋଡ଼ା ଶାହବାଜକୁ ଦେଖିବାକୁ ପୁଷ୍କର ମେଳାରେ ଜମୁଛି ଭିଡ଼।